ନମସ୍କାର, welcome to BK Teaching Hub. ଆଜି ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ଜାଣିବା 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ମୋ ରାଜ୍ୟର ନାମ ଓଡ଼ିଶା। ଏହା ହେଉଛି ଆମ ମାତୃଭୂମି। ଏହା ପୂର୍ବ ଭାରତରେ ଅବସ୍ଥିତ ଓ କ୍ଷେତ୍ରଫଳ ହିସାବରେ ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ। ମୋ ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଓଡ଼ିଆ ହେଉଛି ମୋ ରାଜ୍ୟର ମୁଖ୍ୟ ଭାଷା ଏବଂ ବନ୍ଦେ ଉତ୍କଳ ଜନନୀ ହେଉଛି ଆମ ରାଜ୍ୟର ଦେଶଭକ୍ତିର ଗୀତ। ଭାତ, ରୁଟି, ଡାଲି, ତରକାରୀ ଆମର ସାଧାରଣ ଖାଦ୍ୟ, କିନ୍ତୁ ପଖାଳ ଆମ ରାଜ୍ୟର ଜାତୀୟ ଖାଦ୍ୟ। ଓଡ଼ିଶାରେ ରଥଯାତ୍ରା, ଦୁର୍ଗା ପୂଜା, ନୂଆଖାଇ ଇତ୍ୟାଦି ଅନେକ ପର୍ବ ପାଳନ କରାଯାଏ। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି। ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଜଙ୍ଗଲ ଏବଂ ନଦୀ ପରି ପ୍ରାକୃତିକ ସମ୍ପଦରେ ମୋ ରାଜ୍ୟ ସମୃଦ୍ଧ। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ମୋ ରାଜ୍ୟର ନାମକୁ ପୃଥିବୀରେ ପ୍ରସିଦ୍ଧ କରାଇଛି। ଓଡ଼ିଶୀ ନୃତ୍ୟ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଏବଂ ଚିଲିକା, ଅଂଶୁପା ଏହାର ଦୁଇଟି ହ୍ରଦ। ମହାନଦୀ ଏହାର ବୃହତ୍ତମ ନଦୀ ଅଟେ। ନିମ୍ନ ଏବଂ ଉଚ୍ଚ ସ୍ତରରେ ଗୁଣାତ୍ମକ ଏବଂ ସୁଲଭ ଶିକ୍ଷା ପ୍ରଦାନରେ ମୋ ରାଜ୍ୟ ଅନେକ ସୁନାମ ଅର୍ଜନ କରିଛି। ମୁଁ ଓଡ଼ିଆ ଭଳି ଏକ ରାଜ୍ୟରେ ଜନ୍ମ ନେଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆଶା କରୁଛି ଯେ ମୋ ରାଜ୍ୟ ଭାରତର ଏକ ନମ୍ବର ରାଜ୍ୟ ଭାବେ ଉଭା ହେବ। ଧନ୍ୟବାଦ।